ତାହେଲେ ସେ ଝିଅ ମୋ ରାମ ପାଖରେ କ'ଣ କରୁଛି? ହଁ।
ହଁ ମା, ସିଏ ତ ବାସ୍ ଖାଲି କେସ୍।
ଠିକ କହିଛ ତମେ ମାନେ। ରାମ ତ ଖାଲି କେସ୍ ଲଢୁଛି, ଆଉ ରାମ ଅଗସ୍ତିକୁ କେସ୍ର ଅଭାବ ନାହିଁ। ତେଣୁ ସିଏ ଏ ଝିଅର କେସ୍ ଲଢ଼ିବନି। ଯଦି ସିଆ ରାମର ଉଚିତ ଜୀବନସାଥୀ ନୁହେଁ, ତାହେଲେ କିଏ ସିଏ କୁହ ମତେ। ତାହେଲେ ରାମ ପାଇଁ କିଏ ଅଛି? କିଏ ରାମର ଜୀବନସାଥୀ ହେବ?
ମା, ଭାଇ ଟିଭିରେ ଦେଖ ତ। ହେଲେ ଭାଇ ସହିତ ଏ ଝିଅଟା କିଏ?
ସହରର ସବୁଠୁ ବଡ଼ ଲୟର ମିଷ୍ଟର ରାମ ଅଗସ୍ତି ଅନାଥ ଆଶ୍ରମର ଫାଦରଙ୍କ କେସ୍ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ତାହେଲେ ସେ ଝିଅ ମୋ ରାମ ପାଖରେ କ'ଣ କରୁଛି? ହଁ? ରାଜେନ୍ଦ୍ର, ମୋ ମନ କହୁଛି ସେ ଫାଦର ଉପରେ ଲାଗିଥିବା ସବୁ ଦୋଷ ସତ। ହଁ, ରାମ ଖାଲି ସେଠି ନିଜର ସମୟ ନଷ୍ଟ କରୁଛି, ଆଉ ଏ ଝିଅ ମୋ ରାମର କ୍ୟାରିୟର ନଷ୍ଟ କରିଦେବ। ରାଜେନ୍ଦ୍ର, ତୁ ବୁଝୁନୁ କାହିଁକି? ଇଏ ମୋ ରାମ ପାଖରେ କ'ଣ କରୁଛି?
ମା, ଆପଣ ସେ ବିଚାରୀ ଉପରେ କାହିଁକି ରାଗୁଛନ୍ତି? ତା ଛଡ଼ା ଆମ ରାମ ତ ଜଣେ ଓକିଲ ନା? ଆଉ ଯଦି ସେ ଓକିଲ ହିସାବରେ ସେ ଝିଅର କେସ୍ ଲଢ଼ିବା ପାଇଁ ଚାହୁଁଛି, ତାହେଲେ ଏଥିରେ ରାଗିବାର କ'ଣ ଅଛି? ପ୍ଲିଜ୍ ମା।
ରାଗିବାର ଅଛି, କାହିଁକି ନା ଏ ଝିଅକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏଭଳିଆ ବେକାର ଆଉ ଫାଜିଲ ଝିଅକୁ ଯୋଉ ଲୋକ ପାଳିଛି, ସେ କେବେ ବି ଭଲ ଲୋକ ହେଇନପାରେ। ସେ ଫାଦର ଆଉ ଏ ଝିଅ, ଏ ଦି ଜଣ ଯାକ ମିଶି ଗୋଟେ ଚକ୍ରାନ୍ତ କରୁଛନ୍ତି, ଯୋଉଥିରେ କି ସିଏ ଆମ ରାମକୁ ଫସେଇବାକୁ ଚାହୁଁଛନ୍ତି।
ମା, ରାମ ତ ଆମର ଜଣେ ଓକିଲ ହିସାବରେ କେସ୍ଟା ଲଢୁଛି, ତମେ ତା ପାଇଁ କାହିଁ ବ୍ୟସ୍ତ ହଉଛ?
ହଁ ମା, ସିଏ ତ ବାସ୍ ଖାଲି କେସ୍।
ଠିକ କହିଛ ତମେ ମାନେ। ରାମ ତ ଖାଲି କେସ୍ ଲଢୁଛି, ଆଉ ରାମ ଅଗସ୍ତିକୁ କେସ୍ର ଅଭାବ ନାହିଁ। ତେଣୁ ସିଏ ଏ ଝିଅର କେସ୍ ଲଢ଼ିବନି। ଆଜି ପର୍ଯ୍ୟନ୍ତ ମୁଁ ରାମର କୌଣସି କାମରେ ଦଖଲ ଦେଇନି, ହେଲେ ଆଜି କହିବି, ଆଉ ତାକୁ ମୋ କଥା ଶୁଣିବାକୁ ପଡ଼ିବ। ରାମ ଏ ଝିଅର କେସ୍ ଲଢ଼ିବନି, ବାସ୍। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।